ଯେତେବେଳେ କହିବା, ପ୍ରଭାବ ବର୍ତ୍ତମାନ ଧୀରେ ଧୀରେ ବଢ଼ିବାରେ ଲାଗିଛି ପବନର ବେଗ। ବର୍ଷା ରାତି ତମାମ ଚାଲିଥିଲା, ପବନ ମଧ୍ୟ ହେଉଥିଲା। ବର୍ତ୍ତମାନ ଯେତେବେଳେ ଏଇ ଉପକୂଳ ଅଞ୍ଚଳ ଦେଇକରି କ୍ରସ୍ କରିବ ଯେତେବେଳେ ବାତ୍ୟା ୟାସ୍, ବର୍ତ୍ତମାନ ଯାହା SRCଙ୍କ ସୂଚନା ଟିକେ ଡିଲେ ହେବ, କିନ୍ତୁ ସେ ସମୟ ଭିତରେ ଯେତେବେଳେ ଆମ ଉପକୂଳବର୍ତ୍ତୀ ଅଞ୍ଚଳ ଯେଉଁଠିକି ମତ୍ସ୍ୟଜୀବୀମାନଙ୍କୁ ବର୍ତ୍ତମାନ ସ୍ଥାନାନ୍ତରିତ କରାଯାଇଛି, ଯେଉଁମାନେ ଲୋକମାନଙ୍କୁ ଲକ୍ଷରୁ ଅଧିକ ଲୋକଙ୍କୁ ମଧ୍ୟ ସ୍ଥାନାନ୍ତରିତ କରାଯାଇଛି, ସେମାନେ ଯେବେ ଏବେ ସୁଦ୍ଧା ଯେଉଁ ପବନ ବର୍ତ୍ତମାନ ଆରମ୍ଭ ହେଲାଣି, ଦେଖନ୍ତୁ ଆପଣ କ୍ୟାମେରା ପର୍ସନକୁ କହିବି, ଉମାକାନ୍ତଙ୍କୁ କହିବି ଦେଖେଇବେ, ଏବେ ଧୀରେ ଧୀରେ ପବନର ବେଗ ବର୍ତ୍ତମାନ ବଢ଼ିବାକୁ ହେଲାଣି। ଆମେ ସମସ୍ତଙ୍କୁ ଏଇ ଯେଉଁ କ୍ରିଟିକାଲ ସମୟ ଅଛି ଅପରାହ୍ନ ପର୍ଯ୍ୟନ୍ତ ସମସ୍ତେ ଯେପରି ନିରାପତ୍ତା ଜାଗାରେ ରୁହନ୍ତୁ, ସୁରକ୍ଷିତ ଜାଗାରେ ରୁହନ୍ତୁ। ସମସ୍ତଙ୍କୁ ଆମେ ଆମ ତରଫରୁ ଅଗଣିତ ଦର୍ଶକଙ୍କୁ ଆମେ କହୁଛୁ ଯେ କେତେବେଳେ ନା କେଉଁଠି କୌଣସି ଜାଗାରେ ଯେଉଁ ଦୁଲକା ଦୁଲକା ପବନ ଆସୁଛି, ଅଚାନକ ପବନ ଆସୁଛି, ତାହା କେତେବେଳେ ବିରାଟ କ୍ଷତି କରିପାରେ। ତ ତା ପୂର୍ବରୁ ସମସ୍ତେ ସତର୍କ ରହିବାକୁ ଆମକୁ ଆମ ତରଫରୁ ଅନୁରୋଧ। ଯେତେବେଳେ କହିବା ଜିଲ୍ଲା ପ୍ରଶାସନ ଗୋଟିଏ ପ୍ରକାର ସତର୍କ, ନିରାପତ୍ତା ଦୃଷ୍ଟିରୁ, ଜିରୋ କାଜୁଆଲିଟି ଦୃଷ୍ଟିରୁ ସମସ୍ତଙ୍କୁ କୁହାଯାଇଛି ଯେ ଉଚ୍ଚ ସ୍ଥାନରେ ରୁହନ୍ତୁ, ନିରାପଦ ସ୍ଥାନରେ ରୁହନ୍ତୁ। ଯିଏକି ଯେଉଁ ସାଇକ୍ଲୋନ୍ ସେଣ୍ଟର ଅଛି, 510ଟି ସାଇକ୍ଲୋନ୍ ସେଣ୍ଟର, ଆଉ ଅଧିକା ମଧ୍ୟ ରାତିରେ ପଢ଼ାଯାଇଛି, ସେ ଜାଗାରେ ବର୍ତ୍ତମାନ ରୁହନ୍ତୁ। ସେମାନଙ୍କୁ ଶୁଖିଲା ଖାଦ୍ୟ କତୁରୁ ପାଣି କତୁରୁ ସବୁ ଯୋଗାଇ ଦିଆଯିବ। ଯେ ଯେତେବେଳେ ସକାଳୁ ସକାଳୁ ଏଇ ସମୟରେ ଯେତେବେଳେ କ୍ରସ୍ କରିବ ବାତ୍ୟା, ଯେତେବେଳେ ବାଲେଶ୍ୱରରେ ଲ୍ୟାଣ୍ଡଫଲ୍ କରିବ ଯାହା ଆଶା କରାଯାଉଥିଲା, ତା ବର୍ତ୍ତମାନ ଲାଷ୍ଟ ସମୟ, ସେଇ ସମୟରେ ସମସ୍ତଙ୍କୁ ସାବଧାନ ରହିବାକୁ ପଡ଼ିବ। ଯେତେବେଳେ କେନ୍ଦ୍ରାପଡ଼ା ସହର, କେନ୍ଦ୍ରାପଡ଼ାର ଯେଉଁ ଉପକୂଳବର୍ତ୍ତୀ ଅଞ୍ଚଳ ଅଛି, ଯେଉଁ ରଙ୍ଗଣୀ ତାଳଚୁଆ, ବର୍ତ୍ତମାନ ଯାହା ଆମ ପାଖରେ ଖବର ଆସି ପହଞ୍ଚୁଛି, ସେ ଯେଉଁ ରାସ୍ତା ଥିଲା, ରାସ୍ତା ଡେଇଁକିରି ଲୁଣା ପାଣି ବର୍ତ୍ତମାନ ପହଞ୍ଚିଛି। ଲୁଣା ପାଣି ବର୍ତ୍ତମାନ ଗାଁ ଭିତରକୁ ପ୍ରବେଶ କରିଛି, ଯାହାକି ଆଣ୍ଠୁରୁ ଉପରେ ପାଣି ବର୍ତ୍ତମାନ ଯେଉଁ ମକରକନ୍ଦା କହିବା, ସାତଭାଇଆ, ତାଳଚୁଆ, ରଙ୍ଗଣୀ ଏଇ ଅଞ୍ଚଳରେ ପ୍ରବେଶ କରିଛି। ଡାଙ୍ଗବାଳ ଯେଉଁଠିକି ଭିତରକନିକା ଅଛି, ଭିତରକନିକାର ପାଖାପାଖି ଅଞ୍ଚଳ ଯେଉଁ ଅଛି, ସେ ଅଞ୍ଚଳରେ ବର୍ତ୍ତମାନ ଲୁଣା ପାଣି ପ୍ରବେଶ କରିଛି। ଆଉ ଯାହା ଲୋକମାନଙ୍କୁ ସୁରକ୍ଷିତ ଜାଗାରେ ରଖାଯାଇଛି, ସେମିତି ଧନ ଜୀବନ କ୍ଷୟକ୍ଷତି ହେଇନି। ଯେତେବେଳେ ତାଳ ମହାକାଳପଡ଼ା କଥା କହିବା, ମହାକାଳପଡ଼ାର ଯେଉଁ ବତି ଘର ଅଛି, ସାନଟୁବି, ବଡ଼ଟୁବି, ନିପାଣିଆ ଯେଉଁ ଅଞ୍ଚଳ ଲୋ ଲାଇନ୍ ଏରିଆ ଅଛି, ସେମାନେ ସେଥିରେ ପ୍ରଶାସନ ପୁରା ସୁରକ୍ଷିତ ଭାବରେ ଲୋକମାନଙ୍କୁ ସଜାଗ ରଖାଯାଇଛି। କିଭଳି ଭାବରେ କୌଣସି ଜିରୋ କାଜୁଆଲିଟିର ଲକ୍ଷ୍ୟ ରଖି ରଖାଯାଇଛି, କିଭଳି ଭାବରେ ଧନ ଜୀବନ ଯେଭଳି ଧନ ପଛେ କ୍ଷତି ହେଉ, ଜୀବନ କିଭଳି ସୁରକ୍ଷିତ ହେଉ, ଗୋଟିଏ ଜୀବନ ହିଁ ମୂଲ୍ୟବାନ। ଯେତେବେଳେ କେନ୍ଦ୍ର ସରକାର କହିଛନ୍ତି, ରାଜ୍ୟ ସରକାର କହିଛନ୍ତି, ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି, SRC ବାରମ୍ବାର ମଧ୍ୟ କହୁଛନ୍ତି, ଏଇ ଅଞ୍ଚଳରେ ଯେତେବେଳେ SRC ଆସିଥିଲେ, DG ଆସିଥିଲେ, ହେମନ୍ତ ଶର୍ମା ମଧ୍ୟ ଆସୁଛନ୍ତି, ଏ ଅଞ୍ଚଳକୁ କିଭଳି ଭାବରେ ସୁରକ୍ଷିତ ଦିଆଯିବ, ନିରାପଦ ଲୋକମାନଙ୍କୁ ରଖାଯିବ, ସେ ପାଇଁ ସମସ୍ତେ ବ୍ୟବସ୍ଥା କରିଛନ୍ତି। ଯାହା ବର୍ତ୍ତମାନ ଦେଖନ୍ତୁ, ବର୍ଷାର ବେଗ କଣ୍ଟିନ୍ୟୁ ଭାବେ ରହିଛି, ବର୍ଷା ଜୋର ହେଉଛି, କିନ୍ତୁ ପବନର ବେଗ କମିଛି। ପବନର ବେଗ ବର୍ତ୍ତମାନ ଆରମ୍ଭ ହେଉଛି, ବର୍ତ୍ତମାନ 40ରୁ 50 କିଲୋମିଟର ବେଗ ବର୍ତ୍ତମାନ ପବନ ରହିଛି।